ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆଣ୍ଠୁ ଯନ୍ତ୍ରଣା ବା ଆଣ୍ଠୁ ବିନ୍ଧା ବା ଆଣ୍ଠୁ ଦରଜ ସମ୍ପର୍କରେ ଆମେ ଆଜି ଯୋଗାସନ କରିବା। ଯେଉଁମାନଙ୍କର ଆଣ୍ଠୁ ଦରଜ ହେଉଛି, ତଳେ ବସି ପାରୁନାହାନ୍ତି ଏବଂ ଠିକ୍ ଭାବରେ ସେମାନେ ଚେକାମୂଲି ପକାଇ ବସି ପାରୁନାହାନ୍ତି, ତେଣୁ ସେଇମାନଙ୍କ ପାଇଁ ଏଇ ଯୋଗାସନ। ଏଇ ଯୋଗାସନ କରିବା ଦ୍ୱାରା ଆପଣଙ୍କର ଏ ଆଣ୍ଠୁ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା। ତେଣୁ ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା। ତା ପୂର୍ବରୁ ଏକବାର ଓಂ କି ଧ୍ୱନି ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ଆମର ଯୋଗାସନ ଆରମ୍ଭ କରିବା। ଏଇ ଜ୍ଞାନ ମୁଦ୍ରାରେ ବସିଯିବା, ଆଣ୍ଠୁ ଉପରେ ରଖିଦେବା। ଏକବାର ଓಂ କି ଧ୍ୱନି କରିବା। ଧ୍ୱନି ଉଚ୍ଚାରଣ କରିବା ପୂର୍ବରୁ ଗହରା ଲମ୍ବା ଶ୍ୱାସ ଭରିବା। ଗହରା ଲମ୍ବା ଶ୍ୱାସ ଭରି ସାରିଲା ପରେ ଓಂ ଧ୍ୱନି ଉଚ୍ଚାରଣ କରିବା। ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଦି ହାତକୁ ଘଷିଦେବା, ସେ ଉଷ୍ମତାକୁ ଆଖିରେ ଧାରଣ କରିବା, ମୁହଁ ସାରା ବୁଲେଇ ଆଣିବା। ଆମେ ଯେଉଁ ଆଣ୍ଠୁ ଯନ୍ତ୍ରଣା ବା ଆଣ୍ଠୁ ଦରଜ ପାଇଁ ତାର ଲକ୍ଷଣ କ'ଣ ଆମେ ଜାଣିବା ଯେ ଆଣ୍ଠୁର ଯୋଡ଼ ଅଂଶରେ ଦରଜ ହେଲେ, ସଂକ୍ରମଣ ହେଲେ, ଫୁଲିଲେ ଆର୍ଥ୍ରାଇଟିସ୍ ତାକୁ କୁହାଯାଏ। ଏବଂ ଏଇ ଆଣ୍ଠୁ ଯନ୍ତ୍ରଣା ହେବ ଏବଂ ଦରଜ ହେବ, ଫୁଲିବ ଏବଂ ଏଇ ରୋଗ ହେବା ଦ୍ୱାରା ମଣିଷ ପଙ୍ଗୁ ପାଲଟିଯିବ। ତାର ଲକ୍ଷଣ କ'ଣ ଆମେ ଜାଣିବା ଯେ ଆଣ୍ଠୁର ଯୋଡ଼ ଅଂଶରେ ତାର ଚାରିପାର୍ଶ୍ୱରେ ଥିବା ମାଂସପେଶୀ ଲାଲ ରଙ୍ଗ ହେବ ଆଉ ଆଣ୍ଠୁ ଫୁଲିବ, ତଳେ ବସି ହେବ ନାହିଁ, ଠିକ୍ ଭାବରେ ଚାଲି ହେବ ନାହିଁ, ଠିକ୍ ଭାବରେ ଠିଆ ହେଲେ ମଧ୍ୟ ଗୋଡ଼ ଆଣ୍ଠୁ ଯନ୍ତ୍ରଣା ହେବ ଏବଂ ଆଣ୍ଠୁ ମାଡ଼ିକିରି ଆମେ ବସିପାରିବା ନାହିଁ, କୌଣସି କାର୍ଯ୍ୟ ତଳେ ଆମେ ବସିକି କରିପାରିବା ନାହିଁ। ଏମିତି ହେଲେ ଆମର ଆଣ୍ଠୁ ଯନ୍ତ୍ରଣା ବା ଆଣ୍ଠୁ ଦରଜ ବା ଆର୍ଥ୍ରାଇଟିସ୍ ରୋଗ ହେଲା ବୋଲି ଆମେ ଜାଣିପାରିବା। ଆଣ୍ଠୁ ଯନ୍ତ୍ରଣା ବା ଆଣ୍ଠୁ ଦରଜ ହେବାର କାରଣ କ'ଣ? କାର୍ଟିଲେଜ୍ ଶୁଖିଯାଏ, ଆଣ୍ଠୁ ଭିତରେ ଥିବା ଯେଉଁ ତେଲ ତୈଳ ଅଂଶ ତାହା ମଧ୍ୟ ଶସ, ତାହା ମଧ୍ୟ ଶୁଖିଗଲେ ଆମର ଏଇ ଆଣ୍ଠୁ ଦରଜ ବା ଯନ୍ତ୍ରଣା ହୁଏ। ମଣିଷ ଅତ୍ୟଧିକ ମୋଟା ହେଇଗଲେ, ତାର ଭାର, ଓଜନର ଭାର ପଡ଼ିଲେ ମଧ୍ୟ ମଣିଷର ଆଣ୍ଠୁ ଯନ୍ତ୍ରଣା ହେଇଥାଏ। ଠିକ୍ ଭାବରେ ପ୍ରାଣ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହେଇପାରିଲେ, ପ୍ରାଣର ସଞ୍ଚାର ନହେଲେ ରକ୍ତରେ, ସେଥିପାଇଁ ମଧ୍ୟ ଆଣ୍ଠୁରେ ଯନ୍ତ୍ରଣା ହେଇଥାଏ। ମଣିଷ ଅତ୍ୟଧିକ ପତଳା ହେଲେ ମଧ୍ୟ ତା ଏଇ ଆଣ୍ଠୁ ଯନ୍ତ୍ରଣା ହେଇଥାଏ। ବାତ ରୋଗ ହେଲେ ମଧ୍ୟ ଆଣ୍ଠୁ ଯନ୍ତ୍ରଣା ହେଇଥାଏ। ତେଣୁ ଏହିପରି ଭାବରେ ଏସବୁ କାରଣ ଗୁଡ଼ିକ ହେଲେ ଆମେ ଆଣ୍ଠୁ ଯନ୍ତ୍ରଣା ବା ଆଣ୍ଠୁ ଦରଜ ଆମର ହେଇଥାଏ। ଏଇ ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ କିଛି ସୂକ୍ଷ୍ମ କ୍ରିୟା ବର୍ତ୍ତମାନ ଗୋଡ଼ର କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଦି ଗୋଡ଼କୁ ଆମେ ଖୋଲିଦେବା, ଦୁଇଟାକ ହାତ ପଛକୁ ରଖିବା। ଏଇଥିରେ ସମସ୍ଥିତି, ଏଇ ସମସ୍ଥିତିରେ ରହିକି ଆମେ ଗୋଡ଼କୁ ଏମିତି ହଲେଇବା। ବୁଢ଼ା ଆଙ୍ଗୁଠି ଲାଗିବ, କାଣି ଆଙ୍ଗୁଠି ଲାଗିବ। ଏମିତି 10ରୁ 15 ଥର କରିବେ। ତାପରେ ଦି ଗୋଡ଼କୁ ଯୋଡ଼ିଦେବେ। ଦି ଗୋଡ଼କୁ ଯୋଡ଼ି ସାରିଲା ପରେ ଆପଣ କ'ଣ କରିବେ? ଆଙ୍ଗୁଳି ଚାଳନା କରିବେ। ତାପରେ କ'ଣ କରିବେ? ଦୁଇଟା ଯାକ ପଞ୍ଝା ଆଗକୁ ଟାଣିକି ରଖିବେ, ପୁଣି ପଛକୁ ଟାଣିକି ରଖିବେ, ପୁଣି ପଞ୍ଝା ଟାଣିକି ରଖିବେ। ତାକୁ ମଧ୍ୟ 10ରୁ 20 ଥର କରିବେ। ପଞ୍ଝା ପଛକୁ ଟାଣିବେ, ଆଗକୁ ଟାଣିବେ, ପୁଣି ପଛକୁ ଟାଣିବେ, ଆଗକୁ ଟାଣିବେ। ତାପରେ ଗୋଟେ ଗୋଟେ କରି କରିବେ। ଦୁଇଟା ଗୋଡ଼ ଏକାଥରେ ହେଉଥିଲା ପଞ୍ଝା ଆଗ ପଛ, ଏଇଟା ଗୋଟେ ଗୋଟେ କରି କରିବେ। କଲେ ଆଣ୍ଠୁରେ ସେଇଟା ଯେଉଁ ଶିରା ପ୍ରଶିରା ଅଛି, ସେଇଠି କ'ଣ ହେବ? ସେଇଟା ଏକ୍ସରସାଇଜ ହେବ ଆଉ ଆଣ୍ଠୁ ଏତେ ଦରଜ ହେବ ନାହିଁ।
ଏମିତି କରିସାରିଲେ ପୁଣି ଗୋଡ଼କୁ ଯୋଡ଼ିଦେବା, ଡାହାଣ ପଟକୁ ପୁଣି ବାମ ପଟକୁ, ଆଣ୍ଠୁ ଉଠିବନି, ଏମିତି କରିବା। ତାପରେ ଡାହାଣରୁ ବାମକୁ ଧୀରେ ଧୀରେ ବୁଲେଇବା। ଡାହାଣ ପଞ୍ଝାକୁ ଦୁଇଟା ତଳକୁ ନେବା, ପୁଣି ପଛକୁ ନେବା, ପୁଣି ତଳକୁ ନେବା। ଏମିତି ଡାହାଣରୁ ବାମକୁ ଆଣ୍ଠୁକୁ ବୁଲେଇବେ। ଏମିତି 5 ଥର ବୁଲେଇଲେ, 5ରୁ 10 ଥର, ପୁଣି ଓଲଟା 5ରୁ 10 ଥର ଏମିତି ବୁଲେଇବେ, ଟାଣି ଟାଣିକି, ଆଣ୍ଠୁ ଉଠିବନି। 10 ଥର ଉଠେ ବୁଲେଇବେ। ତାପରେ ପାଦକୁ ଉଠେଇକି ରଖିବେ, ପଞ୍ଝାକୁ ନିଜ ଆଡ଼କୁ ଟାଣିକିରି ଉଠେଇକି ରଖିବେ, ପଞ୍ଝାକୁ ଟାଣିକିରି ଏମିତି ରଖିବେ। 30ରୁ 40 ଥର ଆପଣ ଗଣିକିରି ପଞ୍ଝାକୁ ଆପଣଙ୍କ ଆଡ଼କୁ ଟାଣିକିରି ରଖିବେ। ଏଇ କ୍ରିୟା କରିବା ଦ୍ୱାରା ଆଣ୍ଠୁ ଉପରେ ପ୍ରଭାବ ପଡ଼ିବ। 7। ତାପରେ କ'ଣ କରିବା? ଆଣ୍ଠୁକୁ ଭାଙ୍ଗିଦେବା। ଏଇଠିକି ଧରିବା, ଏଇଠି ପଞ୍ଝାକୁ ଧରିକି ଆଣ୍ଠୁକୁ, କମର ଗର୍ଦନ ସିଧା ରହିବ, ଆଣ୍ଠୁକୁ ହଲେଇ ଚାଲିବା। ତାପରେ ଏଇଟା କରିବା, ତଳକୁ ଦାବିବା, ଏଇଟା କରିବା, ତଳକୁ ଦାବିବା। ତାପରେ ଆଣ୍ଠୁ ତଳେ ହାତ, ଗୋଇଠି ତଳେ ହାତ ରଖିକି ଦି ସାଇଡ୍ ଡାହାଣକୁ ବାମକୁ ବୁଲେଇବା। ତାପରେ ଦି ହାତକୁ ବ୍ରିଫ୍ କରିଦେବା, ଆଣ୍ଠୁ ତଳେ ରଖିଦେବା। ସାଇକ୍ଲିଂ କରିବା, ଏମିତି ଉପରକୁ ଟେକିବା, ବାଁ ଗୋଡ଼ ପଞ୍ଝା ଟାଣିକି ରହିଥିବ, ତଳକୁ ଆସିବ 10 ଥର। 10 ଥର ତଳକୁ ଆଣିବେ, ପୁଣି ଉପରକୁ 10 ଥର ନେବେ। ଏମିତି ଟେକିକି ରଖିବେ ଗୋଡ଼କୁ। ସେଇ ପ୍ରକ୍ରିୟା ବାମ ଗୋଡ଼ରେ କରିବେ। ବାମ ଗୋଡ଼ ପଞ୍ଝାକୁ ଟେକିକି ରଖିଲେ କମର ଗର୍ଦନ ସିଧା ରହିବ, ଡାହାଣ ଗୋଡ଼ ପଞ୍ଝା ଆଗକୁ ହେଇକି ରହିବ। ହଲେଇବେ 10ରୁ 20 ଥର ତ ହଲେଇବେ। ତାପରେ ଦି ହାତ ବ୍ରିଫ୍ କରିକି ଛାତିରେ ଲଗେଇବେ। ଯେଉଁମାନଙ୍କର ଆଣ୍ଠୁ ଯନ୍ତ୍ରଣା ବା ଦରଜ ନ ହେଇଛି ସେମାନଙ୍କର ତ ଆଦୌ ହେବନି, କିନ୍ତୁ ଯେଉଁମାନଙ୍କର ହେଇଛି ସେମାନଙ୍କର କଷ୍ଟ ହେବ, କିନ୍ତୁ ଧୀରେ ଧୀରେ କଲେ ସେଇ ରୋଗରୁ ମୁକ୍ତି ପାଇପାରିବେ। ତାପରେ ଆଣ୍ଠୁ ତଳେ ଏଠି ତଳେ ହାତ ଟେକିକି ରଖିବେ, ଯେମିତି ପିଲାଙ୍କୁ ଖେଳାନ୍ତି। ତାପରେ ସାଇକ୍ଲିଂ କରିବା, ଦି ହାତକୁ ବ୍ରିଫ୍ କରିଦେବା, ତଳେ ପଞ୍ଝାକୁ ଏମିତି ଉପରକୁ ଟେକିକି ରଖିବା, ବାଁ ଗୋଡ଼ ମଧ୍ୟ ପଞ୍ଝା ତଳକୁ ରହିଥିବ, ଡାହାଣ ଗୋଡ଼ ସାଇକ୍ଲିଂ ତଳେ ଲଗେଇ ଲଗେଇକି ଆଣିବେ 10 ଥର। ମୁଁ କମ୍ ଥର କରୁଛି, ଆପଣ ଅଧିକ କରିବେ। ପୁଣି ତଳୁ ଯିବ ଉପରକୁ। ଶାନ୍ତ। ଦି ଗୋଡ଼କୁ ଯୋଡ଼ିଦେବା, ଦି ଗୋଡ଼ ଯୋଡ଼ିକି ଆଣ୍ଠୁକୁ ଏମିତି ତଳକୁ ବାଡ଼େଇବେ। ଗୋଡ଼ ଉଠିବନି, କିନ୍ତୁ ଆଣ୍ଠୁ ଖାଲି ଆଣ୍ଠୁ ତଳଟା କିନ୍ତୁ ବାଡ଼େଇ ହେବ। ଏମିତି 10ରୁ 15 ଥର ବାଡ଼େଇବେ। ତାପରେ ବାମ ଗୋଡ଼ ସେମିତି ଆଣ୍ଠୁ, ପାଦ ଉଠିବନି। ତାପରେ ଦି ଗୋଡ଼ ଯୋଡ଼ିକି ଏକାଥରେ କରିବା। ତାପରେ ଆଣ୍ଠୁକୁ ଆଗକୁ କରିବେ, ପଛକୁ କରିବେ। ଆଣ୍ଠୁର ଯେଉଁ ଆମର ଗୋଲାକାର ଯେଉଁ ଚକି ଅଛି, ସେ ଚକିକି ଆଗକୁ କରିବେ, ପଛକୁ କରିବେ। ଆଣ୍ଠୁକୁ ଟାଇଟ୍ କରିବେ, ଢିଲା କରିବେ, ଆଗକୁ ଖିଞ୍ଚିବେ, ପଛକୁ ଖିଞ୍ଚିବେ, ଟାଣିବେ ଆଣ୍ଠୁଟାକୁ। ଏ ତ ସୂକ୍ଷ୍ମ କ୍ରିୟା କଲେ। ତାପରେ ଆମେ କୋଣାସନ କରିବା। ଦି ଗୋଡ଼ ଯୋଡ଼ିକି ରଖିଦେବା, ଦି ହାତ କମର ପାଖରେ କମ୍ ସେ କମ୍ ଦୂରତାରେ ରଖିବା। ଶ୍ୱାସ ଭରିବା, ଉପରକୁ ଉଠିବା। ଗୋଡ଼ ପୁରା ଏମିତି ଷ୍ଟ୍ରେଟ୍ ରହିବ, ଏଇଟା ଯେମିତି ଟାଣି ହେଇକି ରହିବ, ଆଙ୍ଗୁଳି ଲାଗିବ ଭୂମିରେ। ମଥା ଟିକେ ପଛକୁ ଝୁଙ୍କି ରହିବ। ହାତ ସାହାଯ୍ୟରେ, ଗୋଇଠି ଏବଂ ହାତ ସାହାଯ୍ୟରେ ପ୍ରେସର କରିକି ଭାର ଦେଇକି ଆମେ ଉଠିବା। ଶ୍ୱାସ ଭରିବା ପ୍ରଥମେ। 10 ଟାକା ଆଙ୍ଗୁଳି ଭୂମିରେ ଲାଗିଲା। ମଥା ଟିକେ ପଛକୁ ଝୁକେଇ ଦେବ, ଗୋଡ଼ ପୁରା ଆଣ୍ଠୁକୁ ଟାଇଟ୍ କରେ ତଳକୁ ଟାଣିକିରି। ଏମିତି ଆପଣ 20ରୁ 30 ଥର ଗଣିକିରି ରହିବେ। କୋଣାସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ଚାଲି ଆସିବେ। ଏଇ ପ୍ରକ୍ରିୟାଟି ଆପଣ 20ରୁ 30 ଥର କରିବେ, କାରଣ ଏଇଟା ଆପଣ ଏଇ କୋଣାସନ କରିବା ଦ୍ୱାରା ଯେଉଁ ଶିରା ପ୍ରଶିରା ଗୁଡ଼ା ଗୋଡ଼ର ଟାଙ୍କି ହେଇକି ରହିଥିବ, ସବୁ ମକଚି ମାକଚି ହେଇ ରହିଥିବ, ସବୁଗୁଡ଼ା ଖୋଲିଯିବ ଏବଂ ଫ୍ରି ହେଇଯିବ। ଭଲ ଲାଗିବ ଆପଣଙ୍କୁ, ଆଶ୍ୱସ୍ତି ଲାଗିବ। ଆଉ ଏତେ ଦରଜ ହେବନି କି ବିନ୍ଧିବ ନାହିଁ। ବର୍ତ୍ତମାନ ତ୍ରିକୋଣାସନ କରିବା। କାନ୍ଧ ଠାରୁ ଅଧିକା ଖୋଲିଦେବା ଗୋଡ଼କୁ, ଦୁଇଟାକ ହାତ ଜଙ୍ଘ ସହିତ ଲଗେଇକି ରଖିବା। ବର୍ତ୍ତମାନ ଡାହାଣ ହାତକୁ ଟାଣି ଟାଣି ନେଇ, ଦୁଇଟାକ ଆଣ୍ଠୁ ଭାଙ୍ଗିବନି, ତେଣୁ ଶ୍ୱାସ ଭରିବା। ଡାହାଣ ହାତ ଉପରକୁ ଟେକିବା, ଟାଣିବା ଏବଂ ବାମ ହାତ ତଳକୁ ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କିଯିବା। ଡାହାଣ ହାତ କାନ ସହିତ ଲାଗିକି ରହିବ ଏବଂ ଭୂମି ପୃଥିବୀ ସହିତ ସମାନ୍ତରାଳ। ବାମ ହାତ ପାଦ ପାଖରେ ରହିବ, ସାମ୍ନାକୁ ଦୃଷ୍ଟି। ତ୍ରିକୋଣାସନ। ଶ୍ୱାସ ଭରି ଧୀରେ ଧୀରେ ଉଠିଯିବା। ପୁଣି ଟାଣିବା, ଦୁଇ ବିପରୀତ ଦିଗକୁ ହାତକୁ ଟାଣିବା, ତଳକୁ ଟାଣିବା ବାମ ହାତକୁ, ଉପରକୁ ଟାଣିବା ଡାହାଣ ହାତକୁ। ତାପରେ ପୃଥିବୀ ମୁହାଁ ହାତ କରି ଧୀରେ ଧୀରେ ଡାହାଣ ହାତ ଆଣିକିରି ଜଙ୍ଘ ସହିତ ଲଗେଇଦେବା। ପୁଣି ବାମ ହାତକୁ ପଲଟେଇ ଦେଇ ନେଇ କାନ ସହିତ ଲଗେଇ ରଖିଦେବା। ଶ୍ୱାସ ଭରିବା, ବାମ ହାତକୁ ଟାଣିବା ବହୁତ ଜୋରେ ଉପରକୁ, ବାମ ହାତକୁ ଟାଣିବା, ତଳକୁ ଡାହାଣ ହାତକୁ ଟାଣିବା। ଶ୍ୱାସ ଭରି, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କିଯିବା। ଡାହାଣ ହାତ କାନ ସହିତ ଲାଗିକି ରହିବ, ପୃଥିବୀ ସହିତ ସମାନ୍ତରାଳ। ବାମ ହାତ ପାଦ ପାଖରେ ରହିବ, ଦୃଷ୍ଟି ସାମ୍ନାକୁ ରହିବ। ଏମିତି କିଛି ସମୟ ରହିବା। ଆଣ୍ଠୁ ଭାଙ୍ଗିବନି, ଦୁଇଟାକ ଆଣ୍ଠୁ କିଛି ଭାଙ୍ଗିବନି। ଶ୍ୱାସ ଭରି ଧୀରେ ଧୀରେ ପୁଣି ଉଠି ଆସିବା। ଟାଣିବା ଦୁଇଟାକ ହାତକୁ ଦୁଇ ତରଫ ଟାଣିବା, ପୁରା ଜୋରେ ଟାଣିବା। ଶ୍ୱାସ ଛାଡ଼ି ଆଣି ହାତକୁ ପୁଣି ଜଙ୍ଘ ସହିତ ଲଗେଇକି ରଖିଦେବା। 10ରୁ 20 ଥର ଆପଣ କରିବେ। ତାର ଦ୍ୱିତୀୟ ପ୍ରକ୍ରିୟା, ଡାହାଣ ପାଦକୁ ସିଧା କରିଦେବା, ଡାହାଣ ପଟକୁ ଦୁଇଟାକ ହାତ କାନ୍ଧ ବରାବର ଖୋଲିଦେବା। ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କି ଯିବା। ଡାହାଣ ହାତ ଡାହାଣ ପାଦ ପାଖରେ ରହିବ, ଆଣ୍ଠୁ ଭାଙ୍ଗିବନି। ବାମ ହାତର ମଝି ଆଙ୍ଗୁଠିକୁ ଦେଖିବା। ଶ୍ୱାସ ଭରି ଧୀରେ ଧୀରେ ଉଠି ଆସିବା। ପୁଣି ଦି ହାତ ଦି ପଟକୁ ଟାଣିବା, ଡାହାଣ ପାଦ ସିଧା କରିଦେବା, ଟାଣିବା ପୁରା। ବାମ କଡ଼କୁ ବାମ ପାଦ ବୁଲେଇଦେବା, ଦୁଇଟାକ ହାତ ଦି ଆଡ଼ୁ କାନ୍ଧ ବରାବର ଖୋଲିଦେବା। ଶ୍ୱାସ ଭରି ଟାଣିବା ଦୁଇଟା ଯାକ ହାତକୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଝୁଙ୍କି ଯିବା। ବାମ ହାତ ରହିଯିବ ପାଦ ପାଖରେ ଏବଂ ଡାହାଣ ହାତର ମଝି ଆଙ୍ଗୁଠିକୁ ଦେଖିବା। ପୁଣି ଶ୍ୱାସ ଭରି ଉଠିଯିବା, ଟାଣିବା ଦିଟାକ ହାତ ଦୁଇ ଦିଗକୁ ଟାଣିକି ରଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ୱାପସ। ଦିଟାକ ହାତ ଆଣ୍ଠୁ ଉପରେ ରଖିଦେବା, ଡାହାଣରୁ ବାମକୁ ବୁଲେଇବା, ଧୀରେ ଧୀରେ ବୁଲେଇବେ। ଆପଣଙ୍କର ଯେଉଁ କାର୍ଟିଲେଜ୍ ଶୁଖି ଯାଇଥାଏ, ଏଇଟା ବୁଲେଇବା ଦ୍ୱାରା ଧୀରେ ଧୀରେ ସେଟା ସକ୍ରିୟ ହେଇଯାଏ, ତା ମାଂସପେଶୀ ସକ୍ରିୟ ହୁଏ। ପୁଣି ଓଲଟା ଧୀରେ ଧୀରେ ବୁଲେଇବେ, ତରତର ନାହିଁ। ଶାନ୍ତ। ଏବେ ଗୋଡ଼ରେ ଆଉ ଗୋଟେ ପ୍ରକ୍ରିୟା କରିବା, ଯେଉଁଟାକି ଆମର ଯେଉଁ ଶିରା ଗୁଡ଼ା ଟାଙ୍କି ହେଇକି ରହିଥିବ, ଯଦି ଆମେ ସେଇ ପ୍ରକ୍ରିୟା କରିବା, ତାହା ଧୀରେ ଧୀରେ ଖୋଲିଯିବ। ତେଣୁ ବର୍ତ୍ତମାନ ଦୁଇ ଗୋଡ଼କୁ ଆମେ ଯୋଡ଼ିକି ରଖିବା, ଡାହାଣ ଗୋଡ଼କୁ ଉପରକୁ ଟେକିବା ଏବଂ ଦୁଇଟାକ ହାତ ଇଏ କରିକି ଟେକିକି ରଖିବା, ପୁରା ମୁଠି କରିକି ଟେକି ରଖିଲେ ଆହୁରି ଭଲ। ଏମିତି 20 ଥର ଗଣି ଗଣିକି ରଖିବେ, ପକାଇଦେବେ। ତାପରେ ସେଇ ପ୍ରକ୍ରିୟା ବାଁ ଗୋଡ଼ ଦୁଇଟାକ ମୁଠି କରିକି ରଖିବେ ନା ଛନ୍ଦିକି ରଖିବେ ଏମିତି, ନହେଲେ ଦୁଇଟାକ ଛନ୍ଦିକି ଏମିତି ରଖିବେ କିଛି ସମୟ। କିଛି ତଳକୁ ଟାଣିବେ ଏବଂ ପଛକୁ ଟାଣିବେ। ସେଇ ପ୍ରକ୍ରିୟା ମଧ୍ୟ ଡାହାଣ ଗୋଡ଼ରେ ସେମିତି କରିବେ, ପୁଣି ଟାଣିକି ରଖିବେ, ପୁଣି ତଳକୁ କରିବେ, ପୁଣି ଟାଣିକି ରଖିବେ, ତଳକୁ କରିବେ। ଏଇ ପ୍ରକ୍ରିୟା କରିବା ଦ୍ୱାରା ଆମର ଆଣ୍ଠୁ ତଳେ ଯେଉଁ ଶିରା ଗୁଡ଼ିକ ରହିକିରି ଜାମ୍ ଖାଇକି ରହୁଛି, ତାହା ମଧ୍ୟ ଖୋଲିଯିବ। ସୂକ୍ଷ୍ମ କ୍ରିୟା ବା ଆସନ କଲେ। ବର୍ତ୍ତମାନ ଆମେ ପ୍ରାଣାୟାମ କରିବା। ବର୍ତ୍ତମାନ ଆମେ ପଦ୍ମାସନ ହଉ, ସୁଖାସନ ହଉ ବା ସିଧା ଆସନରେ ଆମେ ବସିଯିବା। ପ୍ରଥମେ ଆମେ ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବା। ଡାହାଣରେ ଭରିବା, ବାମରେ ଛାଡ଼ିବା, ଡାହାଣରେ ଭରିବା, ବାମରେ ଛାଡ଼ିବା, ଡାହାଣ ନାକରେ ଭରିବା, ବାମରେ ଛାଡ଼ିବା, ଡାହାଣ ନାକରେ ଭରିବା, କିଛି ସମୟ ରୋକିବା, ବାମରେ ଛାଡ଼ିବା। ଭରି ସାରିଲା ପରେ ମୂଲବନ୍ଦ, ଛାଡ଼ି ସାରିଲା ପରେ ମୂଲବନ୍ଦ, ଅର୍ଥାତ୍ ନିଷ୍କାସନ ଅଙ୍ଗକୁ ଉପରକୁ ଟେକିକି ରଖିବା, ସେଟା ମୂଲବନ୍ଦ କୁହାଯାଏ। ତାହେଲେ ଆରମ୍ଭ କରିବା ବର୍ତ୍ତମାନ ପ୍ରାଣାୟାମ ମୁଦ୍ରା। ପ୍ରାଣାୟାମ ମୁଦ୍ରା, ବାମ ନାକକୁ ବନ୍ଦ କରିଦେବା, ଡାହାଣ ନାକରେ ଶ୍ୱାସ ଭରିବା। ତାପରେ ଶ୍ୱାସକୁ ଟିକେ ରୋକିକି ରଖିବା, ମୂଲବନ୍ଦ ଲଗେଇବା, ନିଷ୍କାସନ ଅଙ୍ଗ ଦୁଇଟାକ ନିଷ୍କାସନ ଅଙ୍ଗକୁ ଟେକିକି ରଖିବା। ତାପରେ ଡାହାଣ ନାକକୁ ବନ୍ଦ କରିଦେବା, ଧୀରେ ଧୀରେ ବାମ ନାକରେ ଛାଡ଼ିବା। ଛାଡ଼ି ସାରିଲା ପରେ ପୁଣି ମୂଲବନ୍ଦ ଲଗେଇବା, ନିଷ୍କାସନ ଅଙ୍ଗକୁ ଟେକିକି ରଖିବା। ପୁଣି ଡାହାଣ ନାକରେ ଆମେ ଶ୍ୱାସକୁ ଭରିବା, କିଛି ସମୟ ରୋକିବା, ମୂଲବନ୍ଦ ଲଗେଇବା, ଅର୍ଥାତ୍ ନିଷ୍କାସନ ଅଙ୍ଗକୁ ଟେକିକି ରଖିବା। ପୁଣି ଡାହାଣ ନାକ ବନ୍ଦ କରିଦେବା, ବାମ ପଟରେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଛାଡ଼ି ସାରିଲା ପରେ ପୁଣି ମଧ୍ୟ ମୂଲବନ୍ଦ ଲଗେଇବା। ଏମିତି ଡାହାଣରେ ଭରିବେ, ବାମରେ ଛାଡ଼ିବେ, ଡାହାଣରେ ଭରିବେ, ଶ୍ୱାସ ଭରିବେ, ରୋକିବେ, ବାମରେ ଛାଡ଼ିବେ। ଏଇଟା ହେଲା ସୂର୍ଯ୍ୟଭେଦୀ ପ୍ରାଣାୟାମ। ତେଣୁ ଏଇ ପ୍ରକ୍ରିୟା ଆପଣ 15ରୁ 20 ଥର କରିପାରିବେ। ଆମ ଭିତରୁ ବାତ ପିତ୍ତ ଦୋଷ ଦୂର କରିଥାଏ ଏବଂ ଆମର ଆଣ୍ଠୁ ପ୍ରୋବ୍ଲେମ୍ ମଧ୍ୟ ଦୂର ହେଇଥାଏ। ତାପରେ ଆମେ କରିବା କପାଳଭାତି ପ୍ରାଣାୟାମ। କପାଳଭାତିରେ ଦୁଇଟା ଆଣ୍ଠୁକୁ ଆମେ ଭଲ ଭାବରେ ଧରିବା। ଆଣ୍ଠୁକୁ ଏମିତି ଧରିବା। ପ୍ରଥମେ ଶ୍ୱାସ ଭରିବା କଣ୍ଠ ପର୍ଯ୍ୟନ୍ତ, ଶ୍ୱାସ ଭରିକି ଛାଡ଼ିଦେବା। ଛାଡ଼ି ସାରିଲା ପରେ ପୁଣି ଶ୍ୱାସ ଭରିବା, ମୂଲବନ୍ଧ ଲଗେଇବା, ନିଷ୍କାସନ ଅଙ୍ଗ ଦୁଇଟାକୁ ଟେକିକି ରଖିବା, ନାକ ବାଟେ ଶ୍ୱାସକୁ ଫୋପାଡ଼ି ଚାଲିବା। ଏଇ କପାଳଭାତି ପ୍ରାଣାୟାମ କରିବା ସମୟରେ ଆଣ୍ଠୁ ଦୁଇଟାକୁ ଜାବୁଡ଼ିକି ଧରିବେ, ବଡି ହଲିବନି, କେବଳ ନାଭି ମୂଳ ଭିତରକୁ, ନାଭି ଭିତରକୁ ଯିବ ଏବଂ ବାହାରକୁ ଆସିବ। କେବଳ ଶ୍ୱାସକୁ ଆପଣ ଫୋପାଡ଼ି ଚାଲିବେ। ଏଇ କପାଳଭାତି ପ୍ରାଣାୟାମ କରିବା ଦ୍ୱାରା ବଡ଼ିରେ ଉଷ୍ମତା ଆସିଥାଏ ଏବଂ ଆଣ୍ଠୁ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ସେହିପରି କପାଳଭାତି ପରେ ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମରେ ଡାହାଣରେ ଭରିବା, ଡାହାଣରେ ଛାଡ଼ିବା, ତାପରେ ପୁଣି ବାମରେ ଭରିବା, ବାମରେ ଛାଡ଼ିବା। ତେଣୁ ପ୍ରଥମେ ଆମେ କ'ଣ କରିଦେବା? ବାଁ ନାକକୁ ବନ୍ଦ କରିଦେବା, ଡାହାଣରେ ଭରିବା ଏବଂ ଡାହାଣରେ ଛାଡ଼ିବା।
ଶ୍ୱାସ ଭରିବା, କ'ଣ କରିବା? ଡାହାଣରେ ଭରିବା, ବାମରେ ଛାଡ଼ିବା। ସେଇ ପ୍ରକ୍ରିୟା ବାମ ନାକରେ କରିବା। ଡାହାଣ ନାକ ବନ୍ଦ କରିଦେବା, ବାମ ନାକରେ ଭରିବା, ଛାଡ଼ିବା। ବାମରେ ଭରିଲେ, ମୂଲବନ୍ଧ ଲଗେଇଲେ, ଡାହାଣ ପଟରେ ଶ୍ୱାସକୁ ଛାଡ଼ିଲେ। ପୁଣି ଡାହାଣରେ ଭରିବା, ବାମରେ ଛାଡ଼ିବା। ଡାହାଣରେ ଭରିବା, ବାମରେ ଛାଡ଼ିବା, ବାମରେ ଭରିବା, ଡାହାଣରେ ଛାଡ଼ିବା। ଏହି ପ୍ରକ୍ରିୟାକୁ ଆପଣ ଚାହିଁଲେ 50ରୁ 60 ଥର କରିପାରିବେ। ତୃତୀୟ ପ୍ରକ୍ରିୟା, ଦୁଇଟା ହାତ ଆଣ୍ଠୁ ଉପରେ ରଖିଦେବା, ଶ୍ୱାସକୁ ଏକାଥରେ ଭରିବା, ଛାଡ଼ିବା। ଆମେ ଏଇ ଯେଉଁ ସବୁ ସୂକ୍ଷ୍ମକ୍ରିୟା, ଆସନ, ଯେଉଁ ପ୍ରାଣାୟାମ ସବୁ କଲେ, ଏ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରରେ ମସ୍ତିଷ୍କ ଠାରୁ ପାଦ ପର୍ଯ୍ୟନ୍ତ ଯେତେ ଶିରା ପ୍ରଶିରା ସବୁ ଅଛି, ସବୁଗୁଡ଼ାକ ଆକ୍ଟିଭ ହେବ। ତେଣୁ ଆଣ୍ଠୁ ସହିତ ଯେଉଁ ଶିରା ପ୍ରଶିରା ଗୁଡ଼ିକ ଯୋଡ଼ି ହେଇକି ରହିଛି, ସେଇ ଯୋଡ଼ର ଯେଉଁ ଦରଜ ବା ଯେଉଁ ଯନ୍ତ୍ରଣା, ଏସବୁ ପ୍ରାଣାୟାମ କରିବା ଦ୍ୱାରା, ଆସନ କରିବା ଦ୍ୱାରା ତାହା ଦରଜ କମିଯିବ ଏବଂ ନିଶ୍ଚିନ୍ତ ଭାବରେ ସେ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସେ ନିୟମିତ ଭାବରେ ଯଦି ଆମେ ତାକୁ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଣ୍ଠୁ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା। ଆଣ୍ଠୁ ଯନ୍ତ୍ରଣାରୁ ବା ବ୍ୟଥାରୁ ମୁକ୍ତି ପାଇବା ପାଇଁ ଆମକୁ କ'ଣ କିଭଳି ଖାଦ୍ୟ ଖାଇବା ଉଚିତ? ଆମେ ଦହି ଖାଇବା ନାହିଁ, ଖଟା ଖାଇବା ନାହିଁ, ଫ୍ରିଜରେ ରଖାଯାଇଥିବା ଥଣ୍ଡା ଖାଦ୍ୟକୁ ମଧ୍ୟ ଆମେ ଖାଇବା ନାହିଁ। ଏବଂ ଆମେ କ'ଣ ଖାଇବା? ତଟକା ପନିପରିବା ଖାଇବା, ଶାଗ ଖାଇବା, ଆମେ ପିଆଜ ଖାଇବା ନାହିଁ। ଆଉ ସବୁ ଋତୁ ଅନୁସାରେ ଯାହା ସବୁ ଫଳ ମିଳୁଛି, ତାକୁ ନିୟମିତ ଆମେ ସେବନ କରିବା। ଏବଂ କ'ଣ କରିବା ଉପଚାର? ପ୍ରତିଦିନ ଆମେ କ'ଣ କରିବା? ଏଇ ଯୋଗାଭ୍ୟାସ କରିବା ସହିତ ଗରମ ପାଣି ଗୋଟେ ବାଲ୍ଟି ହେଉ ବା କୁଣ୍ଡ ଦେହରେ ଗରମ ପାଣି ନେବେ, ସେଥିରେ ଦୁଇଟା ଯାକ ପାଦକୁ ଆପଣ ବୁଡ଼େଇକି ରଖିବେ 6ରୁ 7 ମିନିଟ୍। ସହି ହେଲା ଭଳି ଉଷୁମ ହେଇଥିବ, ବେଶୀ ଗରମ ହେଇନଥିବ। ସେଥିରେ ଲୁଣ ପକାଇବେ। ପାଦକୁ 6ରୁ 7 ମିନିଟ୍ ପ୍ରତିଦିନ ପାଦକୁ ବୁଡ଼େଇକି ରଖିବେ। ତାପରେ ପାଦକୁ ଉଠେଇ ସାରିଲା ପରେ ପାଣିରୁ ଗୋଟେ ଶୁଖିଲା ତଉଲିଆରେ କ'ଣ କରିବେ? ଆଣ୍ଠୁକୁ ଭଲ କରି ମାଲିସ କରିବେ। ମାଲିସ କରିସାରିଲା ପରେ ଆପଣ କ'ଣ କରିବେ? ଯଦି ରାଶି ତେଲ ଯଦି ତ ମାଲିସ କରୁଛନ୍ତି ଭଲ, ନହେଲେ ସୋରିଷ ତେଲ, ସେଥିରେ ରସୁଣ ପକାଇବେ, କଳା ଜିରା ପକାଇବେ। ଗରମ ହେଇସାରିଲା ପରେ କିଛି କର୍ପୂର ପକାଇବେ। ସେଇ ଉଷୁମ ତେଲକୁ କ'ଣ କରିବେ? ଧୀରେ ଧୀରେ ଆଣ୍ଠୁରେ ତଳୁ ଉପରକୁ ନହେଲେ ଉପରୁ ତଳକୁ ଗୋଟେ ସାଇଡ଼୍ ତାକୁ ମାଲିସ କରିବେ। ମାଲିସ କରିବା ଦ୍ୱାରା ଆଣ୍ଠୁର ଯେଉଁ ସବୁ ଯୋଡ଼ ଅଂଶ ଅଛି, ସେ ଯୋଡ଼ ଅଂଶରେ କ'ଣ ହେବ? ସବୁ ରକ୍ତ ସଞ୍ଚାଳନ ହେବ। ଶିରା ଗୁଡ଼ିକ ଯେଉଁ ଅଛି ନିଷ୍କ୍ରିୟ ହେଇଯାଇଛି, ସେଗୁଡ଼ିକ ମଧ୍ୟ ସବୁ ସକ୍ରିୟ ହେଉଠିବ। ଆଉ ଯୋଡ଼ର ଯେଉଁ ଦର୍ଦ ବା ଯେଉଁ ଯନ୍ତ୍ରଣା ବା ଦରଜ ରହିଥିବ, ତାହା ଧୀରେ ଧୀରେ ସେଥିରୁ ମୁକ୍ତି ମିଳିବ। ତେଣୁ ନିୟମିତ ଭାବରେ ଯଦି ଆପଣ ଏଇ ଯୋଗାଭ୍ୟାସ କରିବେ, ଏଇ ଉପଚାରରେ ଆପଣ ରହିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଣ୍ଠୁ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇପାରିବେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ବିଭିନ୍ନ ରୋଗ ପାଇଁ ଯୋଗ ମୁଁ ଦେଖାଇଛି ଆପଣମାନଙ୍କୁ। ତେଣୁ ଆପଣ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ମୋର ଦେଖିପାରିବେ। ଆଜି ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।